ଷଣ୍ଢା କୁହନ୍ତି। ଏଇ ଜିନିଷଟାକୁ ଆମକୁ କାଟିବାକୁ ପଡ଼ିବ। ଏଇ ଷଣ୍ଢା, ଏଇଟା କଷା ଲାଗେ, ଏଇଟାକୁ କାଢ଼ିବାକୁ ପଡ଼ିବ।
ଆଉ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ବୋଉ କହିବେ। ବୋଉ, କ'ଣ କୁହ?
ଏମିତି ବହୁତ ଜଣ କହିଥାନ୍ତି ମତେ ଯେ ବର୍ତ୍ତମାନ କ'ଣ କହୁଛି କି ମୁଁ ଯେହେତୁ ଆମ ଘରଟା ବେଙ୍ଗଲ ବର୍ଡରରେ, ସେଥିପାଇଁ ଆମର କଥାଟା ମୋର ଏଇଭଳିଆ ହବ।
କ'ଣଟା ଫାଷ୍ଟ କହିଥିଲ?
ନାଡ଼ା ଝାଡ଼ା।
ନାଡ଼ା ଝାଡ଼ା।
ଆଉ ମସଲା ଟସଲା।
ଫ୍ରେଣ୍ଡସ୍, ମୁଁ ଜିତାଂଶୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରିଛି। ତ ଆଜି ହେଉଛି ଘରେ ଗୋଟେ ଅଲଗା ପ୍ରକାର ଆଇଟମ୍ ତିଆରି ହେବ, ମାନେ ସ୍ପେଶିଆଲ ଆଇଟମ୍। ସେଇଟା ବୋଉ ତିଆରି କରିକି ଦେଖିବ, ତାଙ୍କ ଶୈଳୀରେ ଦେଖେଇବେ। ମୁଁ ଦେଖେଇ ଦେଉଛି ସେ ଜିନିଷଟା କ'ଣ, ମାନେ ଆମ ପାଇଁ ସ୍ପେଶିଆଲ ଆଉ ଭେଜିଟେରିଆନ୍ ଯେଉଁମାନେ ଥିବେ ତାଙ୍କ ପାଇଁ ବି ସ୍ପେଶିଆଲ। ମାନେ ଆଜି ଗୋଟେ ରେସିପିଟା ହେବ, ସେଟା ହେଉଛି ପଣସ। ଦେଖୁଛନ୍ତି ପଣସ, ଏଇ ପଣସ ରେସିପିଟା ହେବ। ବୋଉ, ମୁଁ କହିଦେଇଛି ଆଜି ତମେ ପଣସ କଠା ପୁରାପୁରି ଝୋଳ କରିବ, ତେଣୁ ତମେ କିଛି କୁହ।
ହାଇ, ହ୍ୟାଲୋ, ନମସ୍କାର। ଆଉ ମୋର ଆଜି ଜିତୁର ଇଚ୍ଛା ପଣସ କଠା ତରକାରୀ ଖାଇବ, କିନ୍ତୁ ମାଂସ ଭଳିଆ, ଯେଉଁଟାକି ମୋ ପରିବାର ପସନ୍ଦ କରନ୍ତି। ତା ପାଇଁ ମୁଁ କ'ଣ ସାମଗ୍ରୀ ରଖିଛି ଦେଖନ୍ତୁ। ଆଳୁ, ପିଆଜ, ରସୁଣ, ଅଦା, ଟମାଟୋ, ଗରମ ମସଲା, ଧଣିଆ ପତ୍ର, ଏଗୁଡ଼ା ସବୁ କାଟିବି। ପିଆଜ ଆଉ ରସୁଣ ଏଗୁଡ଼ା ସବୁ କଟା ହେବ, ପେଷ୍ଟ ହେବ। ତାପରେ ଆମେ ରୋଷେଇ ପାଖକୁ
ପୁରା ଇଜି ୱେରେ କରିକି ଦେଖିବ। ତା ଆଗରୁ ମୁଁ କହିଦିଏ, ତମେ ଯୋଉ କେମିତିଆ ତମ ଶୈଳୀର ପଣସ କାଟ, ସେଇଟା ଲୋକଙ୍କୁ ଟିକେ ଦେଖେଇଦବ। ଲୋକ ତ ଜାଣିଥିବେ, କିନ୍ତୁ ତମ ଅନୁସାରେ କରିକି ଦେଖେଇବ।
ସହଜରେ ବହୁତ ଲୋକ କାଟିବାକୁ କଷ୍ଟ ପାଆନ୍ତି, ବଜାରରୁ ବି କାଟୁଛନ୍ତି, କିନ୍ତୁ ନିଜେ ଘରେ ବି କାଟି ପାରିବେ।
ହେଲା। ଠିକ ଅଛି, ତମେ ତମ ଅନୁସାରେ ଦେଖେଇଦବ।
ମୁଁ ସେଇଟା ଦେଖେଇଦେବି।
ତାପରେ ଏବେ ଯିବା ମେନ୍ ଜାଗାକୁ।
ଯିବା, ରୋଷେଇ କରିବା।
ଆମର କ'ଣ ହାଣ୍ଡିଶାଳ ନା କ'ଣ କୁହନ୍ତି, ରୋଷେଇ ଶାଳ।
ବର୍ତ୍ତମାନ ଆମେ ଏଇ ପଣସଟାକୁ କାଟିବା। ଯୋଉ କାଟିବା ପଣସ, ହାତରେ ତ ଅଠା ଲାଗିଯିବ। ତେଣୁ ଆମେ କ'ଣ କରିବା, ଏମିତି ସୋରିଷ ତେଲ ନେଇଥିବା, ସୋରିଷ ତେଲ ହାତରେ ଲଗେଇବା। ଏମିତି ହାତରେ ଲଗେଇଦେବେ, କିଛି କଷ୍ଟ ନାହିଁ।
ଯେତେ ପାରିବ ସେତେ ଲଗେଇଦବ।
ହଁ, ଯେତିକି ଲାଗିବ କାଟିକି ଲଗେଇବାକୁ ପଡ଼ିବ। ତାପରେ ଆମେ ତାକୁ କାଟିବା। ହେଇଗଲା। ଏଇଟା ପୁରା ଫ୍ରେଶ ପଣସ। ଆଉ ଏଇ ଟାଇପର ପଣସ କରିବେ, ନା କି ଛୋଟ ନା ଅଧିକ ବଡ଼। ଏବେ ଖାଇବେ ଏଇ ସମୟର ଏଇ ମାନେ ଯୋଉ ମିଳିବ।
ମାନେ ମାର୍କେଟରେ କ'ଣ ନା ଶୁଖିଲା ପଣସ ବି ମାନେ ଜାଣି ହବନି ଟୋଟାଲି। ସେଗୁଡ଼ା ବହୁତ ଟିକେ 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 କ'ଣ କହିଲ, ମାନେ କଳା ଭଳିଆ ଦେଖା ହଉଥିବ।
ଉପରଟା ଲାଲଚିଆ ଲାଲଚିଆ ହବ।
ନାଲଚିଆ ଥିବ, କଳା ଭଳିଆ ଦେଖା ହଉଥିବ, କିନ୍ତୁ ଏଇଟା ଫ୍ରେଶ ଅଛି ପୁରା।
ତାର ଅଠା ବି ଅଛି।
ହଁ, ଅଠା ଅଛି, ଦେଖୁଛନ୍ତି, ପୁରା ଗ୍ରୀନ ଗ୍ରୀନ ବି ଅଛି ତା ଇଏ ମାନେ ବାହାରଟା ହେଲା। ଓ, ଏଇଟା କରିଦେଇଛ।
ତାପରେ ଆମେ ଏଟାକୁ କାଟିବା। ଆଉ ଏଇଟା
କେମିତିଆ ସାଇଜରେ ତମେ ଆଜି କାଟିବ?
ହଁ, ମୁଁ କାଟିବି ଟିକେ ବଡ଼ ବଡ଼ ଖଣ୍ଡ ରଖିକି କାଟିବି। ଆଉ ଏଇଟା ଟିକେ ବଡ଼ ରହିଲେ ଭଲ ଲାଗେ ଖାଇବା ପାଇଁ, ସୁନ୍ଦର ଦେଖାଯାଏ ବି। ଏମିତି ଆମେ କାଟି ନେବା। ଏଇ ଯୋଉ ଉପର ଚୋପାଟା ଆମେ ଏମିତି କାଟି ନେଉଥିବା। ତାପରେ ଆମେ ଏଇ ମଝିରେ ଗୋଟେ ଷଣ୍ଢା ଅଛି, ଏଟାକୁ ଷଣ୍ଢା କୁହନ୍ତି। ଏଇ ଜିନିଷଟାକୁ ଆମକୁ କାଟିବାକୁ ପଡ଼ିବ। ଏଇ ଷଣ୍ଢା, ଏଇଟା କଷା ଲାଗେ, ଏଇଟାକୁ କାଢ଼ିବାକୁ ପଡ଼ିବ। ତାପରେ ଆମେ ଏମିତି ଟିକେ ବଡ଼ ବଡ଼ ପିସ୍ କରିବା, ଏମିତି।
ତ ବୋଉ ମୋର ଏଇଭଳିଆ ପିସ୍ ଦେଖୁଛନ୍ତି କରିଦେଇଛନ୍ତି ବୋଉ। ତାପରେ ତମ ନେକ୍ସଟ ପ୍ରୋସେସ କ'ଣ କରିବ?
ନେକ୍ସଟ ହେଲା ଆକୁ ଟିକେ ଭାପ ଦେବି, ମାନେ ସିଝେଇବି। ମାନେ ତାର ଗୋଟେ କଷା ପାଣି ଟିକେ ଥାଏ, ସେ ପାଣିଟାକୁ ଆମକୁ କାଢିବାକୁ ପଡିବ।
ତାକୁ ସିଝେଇବ ତମେ। ଠିକ ଅଛି, ଚାଲ।
ବର୍ତ୍ତମାନ ଗ୍ୟାସ୍ ଲଗେଇଦେଲି। ତାପରେ ଆମେ ପଣସଟାକୁ ଦେବା।
ସିଝେଇବ।
ହଁ, ସିଝେଇବା।
15 ମିନିଟ୍ ଖଣ୍ଡେ ଆମେ ପକେଇବା। ଏଇଠି ଲୁଣ ହଳଦୀ ଦବା ଟିକେ, ତାପରେ ସିଝେଇ ନେବା। ଟିକେ ହାଲକା ଭାପ ଦବା, ମାନେ ଯେମିତି 10 ମିନିଟରେ ଯେତିକି ସିଝିବ ଆଉ। ତାପରେ ଆମେ ଲୁଣ ହଳଦୀ ଦବା। ଲୁଣ ଦେଇଦେଲେ, ହଳଦୀ ଦେଇଦେଲେ।
ଲୁଣ ହଳଦୀ ଦେଇକି ଖାଲି ଛାଡ଼ିଦବ ତ?
ହଁ, ଏଇଟା ଟିକେ ଢାଙ୍କିକି ଆମେ ଫୁଟେଇ ନେବା।
ତା ଭିତରେ ତମେ ସବୁ ଆଉ କ'ଣ ଆଇଟମ୍, ଏଇଟା ସିଝୁଥାଉ ହେଲା, ଆମର କ'ଣ ସବୁ ଆଇଟମ୍ ତମେ ମାନେ ପକେଇବ ଏଇଟା ଦେଇ ସବୁ? ଆଣ।
ଯେମିତି ମୁଁ କହିଥିଲି, ମସଲା ସବୁ ଏମିତି ଅଦା ରସୁଣ ପେଷ୍ଟ କରିନେଇଛି, ତାପରେ ପିଆଜ କାଟିଛି, ତେଜପତ୍ର ରଖିଛି ଆଉ ଟମାଟୋ, ଧଣିଆ ପତ୍ର।
ଆଣ। ବୋଉ ରେଡି କରିଦେଇଛନ୍ତି। ଟମାଟୋ, ଧନିଆ ପତ୍ର, ଆଳୁ ଗୁଡ଼ା ନେଇ ସବୁ ପୁରା ମାଂସ ଝୋଳରେ ଯେମିତିଆ କଟାଯାଏ ଆଳୁ, ସେଇଭଳିଆ ସିଏ କାଟି ହଁ, ଏଇଭଳିଆ ସାଇଜର କାଟି ନିଆହେଇଛି।
ଟିକେ ବଡ ବଡ ସାଇଜର ଆଳୁଟା କାଟି ନେଇଛି।
ସେପଟରେ ଆମର ବୋଉ ଯୋଉ ପଣସ କଠା ବା ଇଞ୍ଚଡ଼ ହେଲା, ଆଁ ବୋଉ?
ହଁ, ଏଇଟା ମୁଁ ସିଝଉଛି ନା, ଏଠି ଭାପ ଦିଆ ହଉଛି, ଏ ଫୁଟିନି, ଆସ୍ତେ ଆସ୍ତେ ହବ।
ତା ଭିତରେ ବୋଉ ଆମର ଏପଟରେ ସେ ଆଳୁକୁ ଭାଜି ନେବେ।
ବର୍ତ୍ତମାନ ଆମେ ତେଲ ଦେଇଦବା। ଦେଇକି ଏଇ ଆଳୁଟାକୁ ନା ମୁଁ ଭାଜି ନେବି। ଏଇଠି ଟିକେ ଅଧିକ ତେଲ ହେଲେ ବି କିଛି ନାହିଁ। ତାପରେ ପଣସ ଭାଜିବି।
ଗରମ ହେଲାଣି କି ନାହିଁ କୁହ।
ଗରମ ହେଇଯାଇଛି।
ହଁ, ଦିଅ।
ବର୍ତ୍ତମାନ ଆଳୁ ତ ପକେଇ ଦେଇଛି। ତାପରେ ମୁଁ ଟିକେ ହଳଦୀ ଦେବି ଆଉ ଟିକେ ସ୍ଲାଇଡ ଲଙ୍କା ଦେବି ଗୁଣ୍ଡ। ପ୍ରଥମରୁ ଦେଇଦେଲେ ତା ଭିତରେ ପଶିଯିବ ଆଉ ସୁଆଦିଆ ଲାଗିବ ଖାଇବା ପାଇଁ। ଟିକେ ଲୁଣ ଦେଇକି ଆମେ ନାଡ଼ା ଚାଡ଼ା ଟିକେ କରିବା ଆଉ।
କଣ କରିବ ବୋଉ? ନାଡ଼ା ତେଡ଼ା?
ହଁ, ନାଡ଼ି ଦବା ଯେଟା କୁହନ୍ତି।
କଣ ନାଡ଼ା ତେଡ଼ା?
ନାଡ଼ା ଚାଡ଼ା।
ନାଡ଼ା।
ଚାଡ଼ା।
ଚାଡ଼ା। ବୋଉ ମୋର ବେଳେ ବେଳେ କମାଲ କରିଦେବେ, ନାଡ଼ା ଚାଡ଼ା କରିଦେବେ ହେଲା ତାଙ୍କ ଅନୁସାରେ।
ନାଡ଼ା ଚାଡ଼ା।
ହଁ, ଏଇଟା କରିଦିଅ, ନାଡ଼ି ଦିଅ।
ନାଡ଼ିଆ।
ତା ସହିତ ସେଇଟା ବି ବୋଉ ଆମକୁ ଚେକ୍ କରିବାର ଅଛି, ବୁଝିଲ ନା?
ହଁ। କାଳେ ବେଶୀ ସିଝିଯିବ, ଫିଟିଯିବ ନା। ଆମେ ଟିକେ ଚେକ୍ କରିଦବା କେତେ ପର୍ଯ୍ୟନ୍ତ ହେଇଛି ଦେଖିବା।
ଦେଖ। ଦେଖିଆ।
ନା, ହେଇନି।
ଆଉ ଟିକେ ହବ ନା? ଏପଟରେ ଆମର ଯୋଉ ଆଳୁ ଭାଜୁ ଭାଜୁ ଏପଟରେ ଆମର ପଣସ ବି ବୋଉ ହେଇଗଲାଣି।
ପଣସଟା ହେଇଗଲାଣି, ସିଝି ଆସିଲାଣି। ତେଣୁ ଆମେ
ମାନେ ବେଶୀ ସିଝେଇବାର ନାହିଁ, ବେଶୀ ସିଝେଇଲେ କଣ ନା
ପୁଣି କଷା ହବ। ଏଇଟା ମୁଁ ଏମିତି ଛାଣି ନେବି ସବୁ।
ତମେ ବାହାର କରିନିଅ।
ପାଣିଟା ମୋର କିଛି ୟୁଜ୍ ହବନି।
ବାସ୍, ସେ ଛାଣିକି ସେଇଠି ରଖିଦିଅନ୍ତୁ। ତା ସହିତ ମୁଁ ଏପଟରେ ଆଳୁଟାକୁ ଟିକେ, ହଁ, ନା ପଡ଼ିବନି, ହେଇଗଲାଣି ଅଲରେଡି।
ଆଉ ସେଟା ଉଠେଇ ନବା, ଏଇଟା ଭାଜିବା ଆଉ।
ବାହାର କରିନିଅ। ବାସ୍ ବାସ୍, ଏଟା ପୁରା କଷା ପାଣି ନେବୁ।
ହୁଁ।
ଦିଅ। ଟୁ ଇନ୍ ୱାନ୍ କାମ ନା ବୋଉଙ୍କର ମୋର, ସେଥିପାଇଁ ମତେ ଟିକେ ଟିକେ ମଝିରେ ମଝିରେ ଏଇଠି ଧ୍ୟାନ ରଖିବାକୁ ପଡେ। ସେଥିପାଇଁ ସିଏ କହୁଛନ୍ତି କାଳେ ପୋଡ଼ିଯିବ କି ନା, ପୋଡ଼ିବନି ବୋଉ। ଦିଅ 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 ଦିଅ, ପାଣି ଢାଳିଦେବି ତ? ଦିଅ, ଢାଳିଦେଲି ପାଣି। ଏଇଥିରେ ଆଳୁ ରଖିବ? ଦିଅ।
ବର୍ତ୍ତମାନ ଆଳୁଟା ମୁଁ କାଢି ନେବି। ପୁରା ଗୋଲ୍ଡେନ ବ୍ରାଉନ ହବା ଯାଏଁ ଭାଜିବେ, ଯେମିତି ମାଂସ ମାଛରେ କରେ ସେଇଭଳିଆ କରିବେ।
ବାସ୍।
ତାପରେ ଏଠି ସରିଛି। ବର୍ତ୍ତମାନ ଆମେ ଏଇ ପଣସ କଠାଟାକୁ ଆମେ ଭାଜିବା।
ଆଣ। ଏଇ ତେଲରେ ଭାଜିଦେବା ତ?
ନହେଲେ କଣ ହବ ନା ଛାଡିଯାଏ। ଛାଡିବନି, ତାର ଗୋଟେ ବଣ୍ଡିଙ୍ଗ ହେଇକି ରହିବ। ଭାଜି ନେଲା ପରେ ଆରାମସେ ସେ ତାର କିଛି ଅସୁବିଧା ହବନି ଆଉ।
ହଉ, ପକେଇ ଦିଅ। ତ ବୋଉ ମୋର ଏଇଠି ଭାଜି ନେଇଛନ୍ତି। ଏଇଟା ହଉଛି ଲାଷ୍ଟ ଆମର ଭଜା।
ଭଜା ହେଇଯାଇଛି।
ହଁ, ଆଉ କିଛି ଭାଜିକି ସେ ଏଇଠି ବାହାର କରିନେଉଛନ୍ତି। ଦେଖୁଛନ୍ତି କେତେ ବଢିଆ ଦେଖାଯାଉଛି, ପୁରାପୁରି କୁଟା କୁଟା।
ଗୋଟା ଗୋଟା ଦେଖାଯିବ, ଭଲ ବି ଦେଖାଯିବ। ଆଉ ରୋଷେଇ କଲା ପରେ ତାର ଅଲଗା ରକମ ଚେହେରା ହବ, ଆସିଯିବ, ଦେଖିବା ପାଇଁ ବହୁତ
ମାନେ ତାର ମାନେ ଲୋଭନୀୟ ହେଇଯିବ ନା ପୁରା। ମାନେ ବୋଉ ଯେମିତିଆ କହିଲେ ସେଇଭଳିଆ ହେଇଯିବ। ତରକାରୀ ଦେଖିଲା ମାନେ ଖାଇବାକୁ ଲୋକ ଦୌଡ଼ିବ ନା।
ହଁ।
ଏଇଟା ଆମର ଲାଷ୍ଟ ଭଜା ଥିଲା, ବୋଉ ବାହାର କରିନେଇଛନ୍ତି, ଏଇଥିରେ ରଖିଦେବେ। ତାପରେ ବୋଉ, ଆମେ ନେକ୍ସଟ ପ୍ରୋସେସ କ'ଣ କରିବା?
ନେକ୍ସଟ ଆମେ ରୋଷେଇ ଆରମ୍ଭ କରିଦବା।
ଆଉ ରୋଷେଇ ଆରମ୍ଭ କରିନଥିଲ? ଏଗୁଡ଼ା ସବୁ
ଏଇଟା ରୋଷେଇ କରିଛି ଯେ, ବର୍ତ୍ତମାନ କଷିବା ଆରମ୍ଭ କରିଦେବି।
ଏଗୁଡ଼ା ସବୁ ପ୍ରିପାରେସନ ଥିଲା, ଏବେ କଷିବା ଷ୍ଟାର୍ଟ ହବ। ହେଲା, କୋଉଥିରେ କରିବ? ଏଇଥିରେ କରିବ ନା ସେଇଥିରେ କରିବ?
ଏଇଥିରେ କରିବି।
କୋଉଥିରେ କରିବ?
ଏଇ ଯୋଉ ନନଷ୍ଟିକରେ।
ନନଷ୍ଟିକରେ କରିବ। ଯେମିତିକି ଆମର କହିଲେ ନନଷ୍ଟିକରେ କରିବେ ଏଇଠି।
ନନଷ୍ଟିକରେ କଲେ କଣ ହବ ନା, ଟିକେ ହାଲକା ହାଲକା ସିଝିବ ଆଉ ଆରାମସେ ସିଝିବ। କଡ଼ାଟା ଜଲ୍ଦି ଜଲ୍ଦି ହେଇଯିବ ଆଉ ଭିତରେ ମସଲା ଟସଲା ବସିବନି।
ମସଲା ଟସଲା, ମସଲା ଟସଲା, ମସଲା ଟସଲା, ମସଲା ଟସଲା ପଶିବନି। ତେଣୁ ତମେ ଏଇଥିରେ କରିବ ତ ଧୀରେ ଧୀରେ କରାହବ, ସେଟା ଭଲ ଲାଗିବ, ହେଲା।
ମୁଁ ବର୍ତ୍ତମାନ କଣ କହୁଛି କି, ମୁଁ ଯେହେତୁ ଆମ ଘରଟା ବେଙ୍ଗଲ ବର୍ଡରରେ, ସେଥିପାଇଁ ଆମର କଥାଟା ଆମର ଏଇଭଳିଆ ହବ।
କଣଟା ଫାଷ୍ଟ କହିଥିଲ?
ନାଡା ଝାଡା।
ନାଡା ଝାଡା।
ଆଉ ମସଲା ଟସଲା।
ହଉ।
ହଁ, ବର୍ତ୍ତମାନ ତ ବସେଇ ଦେଇଛି ମୁଁ।
ଗରମ ହେଇଛି।
ଗରମ ହେଇଛି, ଆମେ ଟିକେ ତେଲ ଦବା।
ତ ବୋଉ ଯେମିତିକା ସୋରିଷ ତେଲ ଏଇଥିରେ ଦେଇ ଦେଇଛନ୍ତି। ତାପରେ ବୋଉ, ତମେ କଣ କରିବ?
ତେଲଟା ଗରମ ହେଇଗଲାଣି। ଆମେ ବର୍ତ୍ତମାନ ଟିକେ କଲର କରିବା ପାଇଁ ଟିକେ ଚିନି ଦବା ଏଇଠି।
ଚିନି ଦେଲେ କଣ ଫାଇଦା ନା, ଟିକେ ନାଲି ରଙ୍ଗଟା ଆସେ।
କଲର ଆସେ। ଚିନିଟା ଉଠିଗଲାଣି। ମୁଁ ସେଇଥିରେ କଣ ଦଉଛି ଦେଖନ୍ତୁ, ତେଜପତ୍ର ଦିଟା ଦେଇଦେଲି। ତାପରେ ଏଇ ଯୋଉ ଗୋଟା ମସଲା ମୁଁ ରଖିଛି, ଗୋଲମରିଚ ଆଉ ଡାଲଚିନି, ଅଳେଇଚ, ଏଇଗୁଡ଼ା ସବୁ ମୁଁ ଗୋଟା ମସଲା ଦେଇଦେଲି।
ଡାଲଚିନି, ଅଳେଇଚ, ମୁଁ ବୋଉଙ୍କୁ ଟିକେ ମୁଁ ହେଲ୍ପ କରିଦଉଛି ଆଉ।
ନିହାତି।
ସେ ଟିକେ ଭୁଲି ଯାଆନ୍ତି ମଝିରେ ମଝିରେ, ମାନେ କହୁ କହୁକା ଭୁଲି ଯାଆନ୍ତି, ମୁଁ ଟିକେ କହିଦିଏ ଆଉ। ହଁ, ଏଇଟା ତମର ହେଇଗଲା ବୋଉ।
ତାପରେ ମୁଁ ତାକୁ ପିଆଜ ଦେଇଦେବି।
ଦିଅ ପିଆଜ।
କାଟିକି ରଖିଛି ପିଆଜ, ମୁଁ ସେଇଟା ଦେଇଦେବି। କୋଉ ମସଲା ମାନେ ରହିଯିବ, ସେ ଟିକେ ମନେ କରୁଥିବ ଆଉ।
ହୁଁ, ମୁଁ ପୁରା ସେଇଥିପାଇଁ ଅଛି ତମ ପାଖରେ। ତ ଏଇଟା ଆମର ବୋଉ ପିଆଜଟା କଷି ଦିଅନ୍ତୁ।
ମସଲା ଯେମିତି ରହି ନଯାଉ।
ପିଆଜଟା ପୁରାପୁରି ଗୋଲ୍ଡେନ କଲର ଆସିବା ଦରକାର। ଦେଖନ୍ତୁ, ପିଆଜଟା ଧୀରେ ଧୀରେ ଗୋଲ୍ଡେନ ବ୍ରାଉନ କଲର ହେଇଗଲାଣି। ତା ମଝିରେ ସେଇଟା ହଉଥାଉ, ଆଉ ଟିକେ ହବ ବୋଉ। ତା ମଝିରେ ଆମର ଏଇ
ତା ଭିତରେ ମୁଁ ଗୋଟେ ଘୋଳ ପ୍ରସ୍ତୁତ କରିବି। ଯେମିତି ମୁଁ ଏଇ ଯୋଉ ମସଲା ତରକାରୀ କରେ, ମାଛ ହଉ ଯାହା କରେ, ଆପଣ ଦେଖିଥିବେ ସେ ଭିଡ଼ିଓ ଗୁଡ଼ାକର, ମୋର ଟିକେ ହଳଦୀ ଆଉ ଟିକେ ଲଙ୍କାର ଗୋଟେ ଘୋଳ ପ୍ରସ୍ତୁତ କରିଥାଏ, ଯାହାଫଳରେ କି ତରକାରୀ ବହୁତ ବଢ଼ିଆ କଲର ଆସିଯାଇଥାଏ।
କର।
ଏମିତି ଗୋଟେ ଘୋଳ ପ୍ରସ୍ତୁତ କରିଦେଲି।
ହଁ, ଆମର ସିଆଡ଼େ ଦେଖନ୍ତୁ, ପିଆଜଟା ବି ହେଇଗଲାଣି ଗୋଲ୍ଡେନ ବ୍ରାଉନ। ବୋଉ, ଏବେ କଣ କରିବ?
ଏବେ କରିବି ମାନେ ଟିକେ ଲଙ୍କା, ଆପଣମାନେ ଯଦି କମ୍ ଲଙ୍କା ଖାଆନ୍ତି, ଲଙ୍କା କମ୍ ଦେବେ। ଆମେ ଟିକେ ଅଧିକ ଖାଉ, ସେଥିପାଇଁ ମୁଁ ଟିକେ ଅଧିକ ଦେଇଥାଏ।
ଏଇଥିରେ ବି ତମେ ଦେଇଦେଲ?
ହଁ, ଏଠି ବି ମୁଁ ଦେଇଛି ଶୁଖିଲା। ତାପରେ ମୁଁ ସବୁ ମସଲା କଷିଗଲା ପରେ ମୁଁ ଏ ଘୋଳଟା ଦେବି।
ଏଇଟା ଦବ ତ? ତାମାନେ ଅଦା ରସୁଣ ବି ପକେଇଦବ ତମେ ଏବେ?
ଏବେ ଅଦା ରସୁଣ ମୁଁ ଦେଇଦେବି। ଏ ଯେମିତିକି ବାଟିଛି, ଏଇଟା ଦେଇଦେଲି। ଏଇ ଯୋଉ ତରକାରୀ ଗୁଡ଼ା ଆପଣ ଧୈର୍ଯ୍ୟର ସହିତ କରିବେ, ଏଇ ମସଲା କଷାରୁ ତରକାରୀ ଟେଷ୍ଟ। ଯେମିତି କଷିବେ ସେମିତି ଟେଷ୍ଟ ଆସିବ। ଏଇଟାକୁ ଧୈର୍ଯ୍ୟର ସହ କଷିଲେ
ମୁଁ ଦେଖନ୍ତୁ, ବୋଉ ମୋର ବୋଉ ମାନେ ବେଶୀ ମାନେ ଜାଳ ଦେଇନାହାନ୍ତି, ମାନେ ଯୋଉଟା କୁହନ୍ତି ଗ୍ୟାସର ଆଞ୍ଚ, ସେଇଟା ଦେଇନାହାନ୍ତି। ଧୀମା ଆଞ୍ଚରେ ସେ ସବୁ ମସଲା ଗୁଡ଼ା
ଆସ୍ତେ ଆସ୍ତେ କରିବାକୁ ପଡ଼ିବ। ଆପଣ ଚଟପଟ କରିଲେ ତାର ସ୍ୱାଦ ଅଲଗା ଆସିଯିବ। ମୁଁ ଯେମିତି କରୁଛି କରିବେ, ମୋ ଭଳିଆ ଯଦି କରିବେ, ଏମିତି କରିବେ।
ଫେର ଗୋଟେ କହିଦେଲେ ଚଟପଟ। ବୋଉ ମୋର ସିଆଡ଼େ ମସଲା କଷୁଛନ୍ତି, ମତେ କହୁଛନ୍ତି ତୁ ଟିକେ ଏଇଟା ଟିକେ ଖାଇକି ଦେଖ, ଦେଖୁଛନ୍ତି ଯୋଉ ହଁ, ସିଝିଛି କି ନାହିଁ।
ସିଝିଛି
ଅଛି, ଠିକ ଅଛି।
ଆଉ କଷିଲା ପରେ ଆଉ ଅଳ୍ପ ଟିକେ ସିଝିବ ଆଉ।
ମାନେ ତରକାରୀଟା ଯେତେବେଳେ ହବ ସେ ଠିକ
70% ସିଝି ଯାଇଛି।
ସିଝି ଯାଇଛି।
ଆଉ ଟିକେ କଷିବାର।
ତରକାରୀଟା ଯେତେବେଳେ କଷିବେ, ସିଏ ମସଲା କଷୁଛନ୍ତି, ତାପରେ ତରକାରୀ ଝୋଳ ହବ, ସେଇଥିରେ ହେଇଯିବ ସିଏ।
ପଣସ ଭାଜିକି ବି ଏମିତି ମାନେ ଲୁଣ, ହଳଦୀ, ଲଙ୍କା ଦେଇକି ଭାଜିକି ବି ସିଝେଇକି ଫ୍ରାଏ କରିକି ଏମିତି ବି ଖାଇପାରିବେ। କିଛି ମସଲା ଦେବା ଦରକାର ନାହିଁ, ଏମିତି ଭାରି ଟେଷ୍ଟ।
ନା ବୋଉ, ହେଇଯିବ, ଠିକ ଅଛି। ଆଉ ଗୋଟେ ବହୁତ ବଡ ଇମ୍ପୋର୍ଟାଣ୍ଟ କଥା ବୋଉ କହିବେ। ବୋଉ, କଣ କୁହ?
ଏମିତି ବହୁତ ଜଣ କହିଥାନ୍ତି ମତେ ଯେ ପିଆଜ ରସୁଣରେ ନ କରିକି ସାଧା ସେମିତି ବନେଇବା ପାଇଁ। ମୁଁ ଯେତେବେଳେ ତେଲ ଦେଲି, ହେଙ୍ଗୁ, ତେଜପତ୍ର, ଗୋଟା ମସଲା ଦେବେ, ତାପରେ କାଜୁ ଆଉ ଚାରୁମଗଜ ବାଟିକି ରଖିଥିବେ, ଦେଇଦେବେ।
ମାନେ ସେଇ ଉପାୟରେ ବି ଜଣେ କରିପାରିବ ପଣସ ତରକାରୀ?
କରିପାରିବେ। ହଁ।
ତମ କହିବା ମତଲବ ଏଇଆ ତ?
ହଁ।
ବାସ୍, ମାନେ ପ୍ରୋସେସ ସବୁ ସେମ୍ ରହିବ।
ଯେମିତି ସିଝେଇଲି ପଣସ, ସେଇଭଳିଆ ସିଝେଇବେ। ଟିକେ ହଳଦୀ, ଟିକେ ଲୁଣ, ଟିକେ ଲଙ୍କା ଗୁଣ୍ଡ, ମାନେ ପ୍ରଥମରୁ ତା ଭିତରେ ପଶିଯିବ ଲଙ୍କା। ତାପରେ କାଢିକି ତାକୁ ଫ୍ରାଏ କରିନେବେ। କରିନେଲା ପରେ ଯେମିତିକି ମୁଁ ହିଁ କରୁଛି, ପିଆଜ, ରସୁଣ, ଅଦା ଦେଲି, ସେଇଟା ଆପଣ ଦେବେନି।
ମାନେ ସିଏ ଖାଲି କାଜୁ ବଟା ଆଉ ଚାରୁମଗଜ।
କାଜୁ ଚାରୁମଗଜ ଦେଇ କରିବେ ଆଉ।
ବାସ୍।
ସେ ବହୁତ ଟେଷ୍ଟି।
ସେଟା ଗୋଟେ କେବେ କରିକି ଦେଖେଇବ। କହିଲା ହବନି, ଦେଖେଇବାକୁ ପଡିବ ହେଲା।
କରିକି ଦେଖେଇବି ଆଉ, ହଁ। ବର୍ତ୍ତମାନ ଏଇ ମସଲାଟା ମୋର ଏମିତି ତେଲ ଉଠୁଛି, ଦେଖନ୍ତୁ, ଇଏ ହେଇଗଲାଣି। ତାପରେ ମୁଁ କଣ କରିବି, ଟମାଟୋ ପେଷ୍ଟ କରିଛି, ତାକୁ ମୁଁ ଦେଇଦେବି।
ପେଷ୍ଟ। ପୁରା ଧୀମା ଧୀମା ଆଞ୍ଚରେ ଚଲେଇବାକୁ ପଡିବ।
ସବୁବେଳେ ପଣସ ତରକାରୀ ନନଷ୍ଟିକରେ ବନେଇବେ, ବହୁତ ଟେଷ୍ଟି ହବ। ବହୁତ ମାନେ ଆସ୍ତେ ଆସ୍ତେ ତା ଭିତରେ ମସଲା ପଶିବ, ସେଇ ତରକାରୀଟା ଭାରି ଟେଷ୍ଟ ହବ।
କଢାରେ କଣ ନା ମସଲାଟା ମାନେ ମାନେ ହଁ, ଜଳି ଯିବାର ଚାନ୍ସ ଅଧିକା ଥାଏ ଆଉ ଲାଗିଯିବ।
ଧଡ଼ ଧାଡ଼ ସିଏ ହେଇଯିବ। ଶୀଘ୍ର ଶୀଘ୍ର ହେଇଯାଏ। ଆଉ ସେଇଟାର ଠିକ ଭିତରେ ପଶିକି ଯେମିତି ହବା କଥା, ଟାଇମ ଦରକାର ନା। ତ ରୋଷେଇ ହବ ମାନେ ଠିକ ଟାଇମ ତାର ଦରକାର। ପ୍ରପର ଟାଇମରେ ପ୍ରପର ଜିନିଷ ବନିବ। ବିଲାତିରେ ବି ମୋର କଞ୍ଚା ଯୋଉ ଥିଲା ବିଲାତି ଦେଇଥିଲି, ସେ ବି ମୋର ହେଇଗଲା। ବର୍ତ୍ତମାନ ମୁଁ ଏଇ ଯୋଉ ପେଷ୍ଟ ବନେଇଥିଲି, ଯୋଉ ଘୋଳଟା, ତାକୁ ମୁଁ ଦେଇଦେବି, ଏଇଠି ଦେଇଦେବି, ଲାଷ୍ଟରେ ଦେଇଦେବି।
ହୁଁ ହୁଁ ମାନେ ହଳଦୀ ଲଙ୍କା ଗୁଣ୍ଡ ପେଷ୍ଟ।
ପେଷ୍ଟ। ଗୋଟେ ମିନିଟ୍ ଆକୁ ଏମିତି ଘାଣ୍ଟିବା। ଆଉ ନାଡ଼ା ଝାଡ଼ା କହିଲିନି, ଘାଣ୍ଟିବା।
କର କର, ନାଡ଼ା ଝାଡ଼ା କହିବ, ଖୁସୁଣି ଚଲେଇବା ହେଲା।
ହଁ।
ହଁ, ତମ ୱେଷ୍ଟ ବେଙ୍ଗଲରୁ ଆସିଛ ଆଉ। ନା ବୋଉ, ଆମେ ଯେତେବେଳେ ପୁରୀ ଫୁରୀ ଯାଇ ହେଲା, ପୁରୀ ଫୁରୀ ଯାଇ ସେ ଯୋଉ ବ୍ରାହ୍ମଣ ଗୁଡା ଯୋଉ ନଥାନ୍ତି, ଯୋଉ ନନା ଗୁଡା, ସେ ମାନେ ଏଇ ଯୋଉ ଆମର କଣ ନା ବାଲେଶ୍ୱରରେ ଏଇ ଚୁଡ଼ି ଯୋଉ ନୁହେଁ, ଶଙ୍ଖର ପିନ୍ଧନ୍ତି, ଶଙ୍ଖର।
କହିବି।
ହଁ, ତ ଏଇଭଳିଆ ପିନ୍ଧନ୍ତି।
ବେଙ୍ଗଲୀ ବୋଲି।
ସିଏ ଭାଇ କୁହନି, ସିଏ ବଙ୍ଗଳାରେ ଷ୍ଟାର୍ଟ କରିଦେବେ କଥା କହିବା। ତାପରେ ଆମେ ସବୁ କଣ ନା ଟିକେ ତେଲିଆ ତେଲିଆ ମୁହଁ, ସବୁ ବଙ୍ଗାଳୀ ରକମ ଦେଖାଯାଉଥିବ। ଆଉ ସିଏ ତ ବାବା ବଙ୍ଗାଳୀ ଷ୍ଟାର୍ଟ କରିଦେବେ ଆଉ।
ବର୍ତ୍ତମାନ ଏଇଟା ହେଇଯାଇଛି, ଦେଖନ୍ତୁ। ମୁଁ ବର୍ତ୍ତମାନ ଟିକେ ଉଷୁମ ପାଣି ଦେଇଦେଲି। ମୁଁ ପାଣି ଗରମ କରିକି ରଖିଛି, ଯେମିତିକି ସବୁଥର କୁହେ, ମୁଁ ଥଣ୍ଡା ପାଣିର କୌଣସି ତରକାରୀ କରେନି। ସବୁ ମୋର ଗରମ ପାଣି ବନେଇକି
ତ ଏଇଥିରେ ତମେ ଗରମ ପାଣି ଟିକେ ପକେଇଦେଲ ତ ମାନେ?
ଏଇଠି ମୁଁ ଗରମ କରି ରଖିଛି। ଏଠି ଟିକେ ଦେବି।
ସେଇଠି ସିଏ ରଖିଛନ୍ତି ଗରମ ପାଣି ତିଆରି କରିକି ନା, ଏଇଠି ସିଏ ପକେଇଦେଲେ, ବାସ୍।
ଦେବି।
ଏଟାକୁ ଚଲାଅ।
ମୁଁ ଏଇଟା ଚଲେଇଲି, ତାପରେ ଫୁଟିବା ଭିତରେ ମୁଁ ଏଇଟା ପକେଇଦେଲି।
କୋଉଟା?
ଏବେ ଫୁଟିଗଲାଣି। ଏଇ ଯୋଉ ପଣସ, ଆଳୁ, ଏ ସବୁ ବର୍ତ୍ତମାନ ଆ ସାଙ୍ଗରେ ପଡିଯିବ।
ପଣସ। ଦିଅ, ଦିଅ, ଦିଅ। ପକାଅ।
ଏ ପଡିଗଲା, କଷା ଚାଲିବ ବର୍ତ୍ତମାନ। ଏ କଷା ଚାଲିବ ବର୍ତ୍ତମାନ 5 ମିନିଟ୍। ଆଳୁ ବି ପଡିଯିବ, ପଣସ ବି ପଡିଯିବ। ବାସ୍, ଗୋଟେ ଜାଗାରେ ସବୁ ସିଝିବେ ଏବେ ସାଙ୍ଗ ହେଇକି। କଷି ହେଇଛି, ପୁରା ତେଲ ଛାଡ଼ି ଦେଇଛି। ଦେଖନ୍ତୁ କି ସୁନ୍ଦର ହେଇଛି। ଏଇଟା ଏମିତି ବି ଖାଇପାରିବେ ଆପଣ।
ଏଇଟା କଷା।
କଷା, କିନ୍ତୁ ମୁଁ ଟିକେ ପାଣି ଦେବି, ଯୋଉଟାକି ବର୍ତ୍ତମାନ ଗରମ ପାଣି ଅଛି, ମୁଁ ଏଇଟା ଦେଇଦେବି।
ଗରମ ପାଣି ହେଲା।
ଆପଣ ଯେମିତି ଖାଆନ୍ତି ସେମିତି ପାଣି ଦେବେ। ପାଣିଟା ଆପଣଙ୍କ ହିସାବ, ଲୁଣଟା ଆପଣଙ୍କ ହିସାବ। ଏମିତି ବର୍ତ୍ତମାନ ଟିକେ ଫୁଟିବ। ଫୁଟି ସାରିଲା ପରେ ଆମେ କାଢ଼ିଦେବା। ଏମିତି ଟିକେ ମସମସିଆ ରଖିବେ। ଯେଉଁମାନେ ଭାତର ଖାଇବା ପାଇଁ ଚାହାନ୍ତି, ଆଉ ଟିକେ ପାଣି ଦେବେ। ମୋର ରୁଟିର ଖାଇବା ପାଇଁ କରୁଛି।
ଆମେ ରୁଟିରେ ଖାଇବା। ମୁଁ କିନ୍ତୁ ବୋଉ ମୁଢିରେ ଖାଇବି।
ନା, ମୁଁ ରୁଟି ଦେଇଛି।
ନା, ମୁଁ ମୁଢି ଖାଇବି। ମତେ ମୁଢି ଆଉ ପଣସ ଏଇଗୁଡା।
ଠିକ ଅଛି। ଯାହା ହଁ।
ତ ଏଇଭଳିଆ ବୁଝିଲା।
ଆଉ ଟିକେ ଧନିଆ ପତ୍ର ପଡ଼ିବ।
ହୁଁ, ପକା ପକା ପକା।
ବର୍ତ୍ତମାନ ସବୁ କାମ ସରିଛି, ତରକାରୀ ହେଇ ଆସିଛି। ମୁଁ ବର୍ତ୍ତମାନ ଏଇ ଧଣିଆ ପତ୍ର କିଛି ଦେବି। ଏଇଟା ମୋ ବଗିଚା ଧଣିଆ ପତ୍ର, ବହୁତ ଫ୍ରେଶ ଅଛି।
ବୋଉ, ଆମେ ବଗିଚା ଭିଡିଓ ବହୁତ ଦିନ ହେଲା କରିନେ ନା, କରିବା ଗୋଟେ କେବେ ଆଉ।
ଏବେ କମ୍ପ୍ଲିଟ୍।
କମ୍ପ୍ଲିଟ୍।
ବୋଉ, ଆଉ କ'ଣ କହିବ କୁହ।
ଆଉ କ'ଣ କହିବି? ଏମିତି ବନାନ୍ତୁ, ଖାଇବେ। ତାପରେ ଜିତାଂଶୁ ଶେଖର ଓଡ଼ିଆ ଚ୍ୟାନେଲଟାକୁ ନୂଆ ଯେଉଁମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ, ଆଉ ପୁରୁଣା ଯେଉଁମାନେ ଅଛନ୍ତି ସେୟାର କରିବେ, ଆଉ କମେଣ୍ଟ ଦେଉଥିବେ। କମେଣ୍ଟ ଦେଲେ ମୁଁ ମୋର ଯେମିତି ମୁଁ ସବୁଥର କହିଛି, ଆଉ କମେଣ୍ଟ ଦେଲେ ମୋର ଇଣ୍ଟରେଷ୍ଟ ହବ।
ଇଣ୍ଟରେଷ୍ଟ ହବ, ସିଏ ସେଇ ଇଣ୍ଟରେଷ୍ଟରେ ଚାଲିଛନ୍ତି।
ଚାଲିଛି।
ମତେ କାଲି ଜଣେ କିଏ କମେଣ୍ଟ କରିଛନ୍ତି, କ'ଣ ବୋଉ, ଆମେ ତ ଲଙ୍କା ଆଚାର କରିକି ଦେଖେଇଲେ, ସେ କହିଲେ କି
ହଁ, ଲେମ୍ବୁ ଲେମ୍ବୁ ମୁଁ ଦେଖେଇବି।
ଲେମ୍ବୁ ଆଚାର କରିକି ଦେଖାନ୍ତୁ।
ହଁ, ଲେମ୍ବୁ ଆଚାର କୋଳି ତ ସରିଲାଣି, ଏବେ ଲେମ୍ବୁ ଆଚାର ମୁଁ କରିକି ଦେଖେଇବି।
ହେଲା। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟା ଏମିତିଆ ଥିଲା। ବୋଉ ଯୋଉ ତିଆରି କଲେ ପଣସ କଠା ବା ଇଞ୍ଚଡ଼ ତରକାରୀ, ସେଇଟା ଆପଣ ଦେଖିଲେ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଯେମିତି ବୋଉ କହିଲେ। Thank you for watching this video.